ଏଥର ବଲାଙ୍ଗୀର ବିଧାନସଭା ଆସନରେ କଡ଼ା ଟକ୍କର ଦେଖିବାକୁ ମିଳିବ, କାରଣ ଯଦି ଆମେ ଦେଖିବା ତାହେଲେ ବିଜେଡିରୁ କଲିକେଶ ସିଂଦେଓ ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି, କଂଗ୍ରେସରୁ ସମରେନ୍ଦ୍ର ମିଶ୍ର ଯିଏକି ପ୍ରାର୍ଥୀ ହୋଇଛନ୍ତି, ସେଭଳି ଗୋପାଳଜୀ ପାଣିଗ୍ରାହୀ ଯାହାକୁ କି ବିଜେପି ପ୍ରାର୍ଥୀ କରିଛି ଏ ବଲାଙ୍ଗୀର ବିଧାନସଭା ଆସନ ପାଇଁ। ତେବେ ଏସବୁ ଭିତରେ ଗୋପାଳଜୀ ପାଣିଗ୍ରାହୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା।
ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରାଯାଇଛି। ସେଥିରେ ବଲାଙ୍ଗୀରରେ ଯିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ଭାବରେ ଗୋପାଳଜୀ ପାଣିଗ୍ରାହୀକୁ ମନୋନୀତ କରାଯାଇଛି। ଗୋପାଳଜୀ ପାଣିଗ୍ରାହୀ ହେଉଛନ୍ତି ଜଣେ ମଧ୍ୟବିତ୍ତ ପରିବାରର ବ୍ୟକ୍ତି, ଯିଏକି ଆଗରୁ ବିଭିନ୍ନ ସଂଗଠନ, ବିଭିନ୍ନ ଉନ୍ନତିମୂଳକ କାମରେ ଆନ୍ଦୋଳନ କରି ଆସୁଥିଲେ, ଦାବି କରି ଆସୁଥିଲେ ଏବଂ ସେ ବଲାଙ୍ଗୀର ପାଇଁ ଗୋଟେ ଜଣାଶୁଣା ଚେହେରା। କିନ୍ତୁ ଯେତେବେଳେ ବଲାଙ୍ଗୀରରେ ସେ ପ୍ରଥମ କରି ତାଙ୍କୁ ଦଳ ଆସ୍ଥା ଭାଜନ କରିଛି ବା ଦଳ ତାଙ୍କର ଉପରେ ଦାୟିତ୍ୱ ଦେଇଛି, ତାହେଲେ ଦେଖିବାକୁ ଆଗାମୀ ଦିନରେ ରହିଲା ଯେ କିଭଳି ଭାବେ ଲୋକେ ତାଙ୍କୁ ପସନ୍ଦ କରୁଛନ୍ତି। ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆପଣ ଯେହେତୁ ଭାରତୀୟ ଜନତା ପାର୍ଟି ଆପଣଙ୍କର ଉପରେ ଆସ୍ଥା ପ୍ରକଟ କରିଛି, କ'ଣ କ'ଣ ନେଇକି ସେ ଆସ୍ଥା ପ୍ରକଟ କରିଛି ଯେ ଆପଣ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ ଗୋଟେ ସଦସ୍ୟ ହିସାବରେ ସେ ମନୋନୀତ କରିଛି?
ବହୁତ ବହୁତ ଧନ୍ୟବାଦ କନକ ନ୍ୟୁଜ୍କୁ। ଆଉ ମୁଇଁ ପ୍ରଥମରେ ମା ପାଟନେଶ୍ୱରୀ ସମଲେଶ୍ୱରୀଙ୍କୁ ନମନ କରୁଛେଁ ଯେ ମୋତେ ମାଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଦଳରୁ ଏବଂ ମୋର ନେତା ମାନ୍ୟ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟ ଶ୍ରୀମତୀ ସଙ୍ଗୀତା ସିଂହଦେଓଙ୍କର ଆଶୀର୍ବାଦରୁ ଭାରତୀୟ ଜନତା ପାର୍ଟି ମୋତେ ଯୋଗ୍ୟ ବିବେଚିତ କରି ବଲାଙ୍ଗୀର ଭଳିଆ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇଛେ। ଦ୍ୱିତୀୟରେ ମୁଇଁ ଧନ୍ୟବାଦ ଜ୍ଞାପନ କର୍ମି ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ସର୍ବୋପରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଯେନ୍ ଗୋଟେ ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟିରୁ ମୋତେ ଟିକେଟ୍ ଦିଆଗଲା, ମୁଇଁ ନିଶ୍ଚିତ ଆକାରରେ ତାର ଲାଗି ଗର୍ବାନ୍ୱିତ ଅନୁଭବ କରୁଛେଁ। ଆଉ ଦଳ ମୋତେ ଟିକେଟ୍ ଦେଇକରି ଇନୁ ଯୋଗ୍ୟ ପ୍ରାର୍ଥୀ ଆକାରରେ ସେ ବିବେଚିତ କରିଛେ, ସେଥିଲାଗି ମୋତେ ଟିକେଟ୍ ଦେଇଛେ, ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ।
ଦଳ ଆପଣଙ୍କର ଉପରେ ଯେଉଁ ଆସ୍ଥା ପ୍ରକଟ କରିଛି, ଆପଣଙ୍କୁ ଲାଗୁଛି କି ଆପଣ ସେଇ ଆସ୍ଥାରେ ଆଗକୁ ଯିବେ ବା ଆପଣ ବିଜୟୀ ହେବେ ବୋଲି କେତେ ଆଶା ରଖିଛନ୍ତି? କାରଣ ବଲାଙ୍ଗୀରରେ ଆପଣଙ୍କର ବିରୋଧରେ ଯେଉଁ ଦୁଇ ଜଣ ଅଛନ୍ତି, ସେମାନେ ପ୍ରତିପ୍ରତି ମଧ୍ୟ ଏବଂ ଆଗରୁ ସେମାନେ ରାଜନୀତିରେ ସେମାନେ ଆକ୍ଟିଭ ଅଛନ୍ତି।
ଦେଖୁନ୍, ମୋର ବି ଅନେକ ଅଭିଜ୍ଞତା ଅଛି। ମୁଇଁ ଦୀର୍ଘ 35 ବର୍ଷ ଧରିକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟ କରିଛେ ଏବଂ ବିଭିନ୍ନ ଦାୟିତ୍ୱ ମୋତେ ଯେତେବେଳେ ଦଳ ଦେଇଛେ, ସେ ଦାୟିତ୍ୱକେ ମୁଇଁ ସୁଚାରୁ ରୂପେ ତୁଳେଇଛେ। ସେଇ ହିସାବରେ ଅଭିଜ୍ଞତା ମୋର ବି ଅଛେ। କଥା ଉଠୁଛେ ଯେ ସେମାନଙ୍କୁ ହେଭି ୱେଟ୍ ଲିଡର୍ସ କୁହାଯାଉଛେ। ଗଣତନ୍ତ୍ରରେ କେହି ହେଭି ୱେଟ୍ ନୁହେଁ କି କେହି ସିଂହ ଲଢ଼େଇରେ ଜିତି ନେଇଯାନ୍। ଜନସାଧାରଣ ଯାହାକେ ଚାହିଁବେ ଗଣତନ୍ତ୍ରର ତାର ହିଁ ବିଜୟ ହେବା ଏବଂ ସାଧାରଣ ପରିବାରରୁ ଆସିକରି ବିଜୟୀ ହେବାଟା ଓଡ଼ିଶା ରାଜନୀତିରେ, ଭାରତ ରାଜନୀତିରେ ଅନେକ ଉଦାହରଣ ଅଛି ସବୁ।